Welcome back our YouTube channel. ଆପଣମାନେ ଦେଖୁଛନ୍ତି, ମୋ ପଛପଟେ ଅଛି ନନ୍ଦନକାନନ। ଆମେ ଆଜି ନନ୍ଦନକାନନରେ ଆସି ପହଞ୍ଚିଯାଇଛୁ। ଆଉ ଏବେ ଆସନ୍ତୁ ଯିବା ନନ୍ଦନକାନନ ଭିତରକୁ, ଦେଖିବା ନନ୍ଦନକାନନର ଦୃଶ୍ୟ ଆମେ ଆଜି ଆପଣଙ୍କୁ ଦେଖିବୁ। ମୋ ସହିତ ଏମିତି ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଏନ୍ଜୟ କରିବା। ଇଏ ହେଉଛି ଆଜ୍ଞା ନନ୍ଦନକାନନର ପ୍ରଥମ ଗେଟ୍, ମାନେ ସେକେଣ୍ଡ ଗେଟ୍, ପ୍ରଥମ ଗେଟ୍ ନୁହଁ, ସେକେଣ୍ଡ ଗେଟ୍। ଯେଉଁ ଟିକେଟ୍ କାଟି ସାରିଲା ପରେ ଯେଉଁ ଗେଟ୍ଟା ପଡ଼େ, ଭଲ ବି ଲାଗୁଛି। ୟା ପରେ ଏଇ ଗେଟ୍ ପାର ହେଲା ପରେ ଆଉ ଦେଖନ୍ତୁ, ଆମେ ଏଠି ଟିକେଟ୍ ଦେଖେଇକି ଯେଉଁ ଭିତରେ ଆମେ ଏଣ୍ଟ୍ରି କରିବା ନନ୍ଦନକାନନ ଜୁ ଭିତରକୁ। ନନ୍ଦନକାନନ ଭିତରକୁ ଯିବା ପୂର୍ବରୁ ଏଠି ଲାଇନ୍ ଲଗାଇବାକୁ ପଡ଼ିବ, ଆପଣଙ୍କୁ ଟିକେଟ୍ ଦେଖିବାକୁ ପଡ଼ିବ। ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ଲେଖା ଅଛି। ତାପରେ ଗୋଟେ ଜିନିଷ ଅଛି କ'ଣ କି, ପାର୍କ ଭିତରକୁ ଆପଣ ବୁଲିବା ସମୟରେ ନିଜର ଟିକେଟ୍ ପାଖରେ ରଖିବେ। ତ ଏବେ ଆମେ ପୁରାପୁରି ଟିକେଟ୍ ଦେଖେଇକି ବାହାରି ସାରିଲୁଣୁ। ନନ୍ଦନକାନନ ଭିତରକୁ ପଶିଲା ପରେ ଆପଣ ପ୍ରଥମେ ଗୋଟେ ୱାଟର ଫାଉଣ୍ଟେନ୍ ପାଇବେ, ଯାହାକି ଲୋକଙ୍କୁ ଆକୃଷ୍ଟ କରୁଛି। ତା ବାଁ ପଟରେ ଅଛି ଗୋଟେ ଦେଖନ୍ତୁ ବୋର୍ଡ଼ ଅଛି। ଏଠି ମୋ ଅଜା ଛିଡ଼ା ହେଇଛି। ବାଘ, ସିଂହ, ହାତୀ, ଭାଲୁ ଲେଖା ଅଛି। ଯଦି ଆପଣ ନନ୍ଦନକାନନ ଭିତରେ ଏ ବ୍ୟାଟେରୀ ଗାଡ଼ି ବୁଲି ପାରିବେ, ପୁରା କମ୍ ପଇସାରେ ବୁଲିବେ। କିନ୍ତୁ ଏବେ ଆମେ ଯିବା, ଆପଣମାନେ ତ ଭିଡ଼ିଓରୁ ଜାଣିପାରୁଥିବେ ଆମେ କେଉଁଠିକି ଯିବା। ଆମେ ଯିବା ଫିସ୍ ଜୁ। ଏଇଟା ହେଉଛି ପ୍ରବେଶ ଦ୍ୱାର। ବର୍ତ୍ତମାନ ଆମେ ପଶିଗଲେ। ଭଲ ବି ହେଇଛି ତାର ଆକ୍ୱାରିୟମ୍, ଫିସ୍ ଆକ୍ୱାରିୟମ୍। ଦେଖନ୍ତୁ, ବିଭିନ୍ନ ପ୍ରକାରର ମାଛ, ଯେତେକ ପ୍ରଜାତିର ମାଛ ସବୁ ଏଠାରେ ଅଛନ୍ତି। ଏ ମାଛର ନାଁ ହେଉଛି କ'ଣ ନା ଆଞ୍ଜେଲ ନା କ'ଣ ରହିଛି, ଠିକ୍ ସେ ମୁଁ ଦେଖିପାରିନଥିଲି। ଇଏ ହେଉଛି ଗୋଲ୍ଡ ଫିସ୍। ତାପରେ ଦେଖନ୍ତୁ, ଆଉ ଗୋଟେ ପାଖକୁ ଯିବା। ଏବେ ମାଛମାନଙ୍କ ବିଷୟରେ ସବୁ ଦେଖନ୍ତୁ, ବୋର୍ଡ଼ ବି ଲାଗିଛି। ଆପଣ ଚାହିଁଲେ ବି ମାଛମାନ ଛୋଟ ପିଲାଙ୍କୁ ଆଣିକି ବି ମାଛମାନଙ୍କ ବିଷୟରେ ଆପଣ ତାଙ୍କୁ ଅବଗତ କରାଇ ପାରିବେ, ଆପଣ ନିଜେ ବି ଅବଗତ ହୋଇପାରିବେ। ବହୁତ ଜିନିଷ ଆକ୍ଚୁଆଲି ଜାଣିବାର ଅଛି। ଗୋଟେ ନନ୍ଦନକାନନ ଭିତରକୁ ଆପଣ ଆସିଲେ ଜୀବଜନ୍ତୁଙ୍କ ବିଷୟରେ କିଛି ଜାଣିବାର ଅଛି, କାରଣ ତ ଏବେ ଆସନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ମାଛ ରହିଛି ଦେଖିବା। ଇଏ ହେଉଛି ଡାମଲେସ୍ ମାଛ। ତା ମାଛ ବିଷୟରେ ବି ସେ ଟୋଟାଲ୍ ଡିଟେଲ୍ସ ଅଛି, ମାଛର କ'ଣ ତା ଯେଉଁ କ'ଣ କଣ୍ଟା ଫଣ୍ଟା ରହୁଛି, ସବୁ ବିଷୟରେ ସିଏ ଆପଣ ସେଠି ଦେଖି ଦେଇଥିବେ, ମାଛ ବିଷୟରେ ଅବଗତ କରିଥିବେ। ଇଏ ହେଉଛି ପିରାନା। ପିରାନା ମାଛ କେତେ ବଡ଼ ମାଛ ହେଇଛି, ବାର୍ବ ସେଇଠି ଅଛି। ଇଏ ହେଉଛି ପ୍ୟାରଟ୍। ଫାଷ୍ଟ ମୁଁ ଓଡ଼ିଆ ନ ପଢ଼ିକି ଏବେ ଆସନ୍ତୁ ଯିବା କୋଚିଲା ଖାଇ ଘର, ଚଢ଼େଇମାନଙ୍କୁ ସେଠି ଦେଖିବା। କୋଚିଲା ଖାଇ ଘର ବି ଆମେ ଗାଁ ମାନଙ୍କରେ ଦେଖୁ, ଏଠି ତ ନାହାନ୍ତି ଅବଶ୍ୟ, ଦେଖାଯାଉନି, ଉଡ଼ିକି ଡାଳରେ ଥିବେ, ବସାରେ ତ କେହି ନାହାନ୍ତି। ଓ ଛାଡ଼ନ୍ତୁ, ଏବେ ଯିବା, ଆସନ୍ତୁ ଶୁଆ ପଟକୁ ଯିବା। ଇଏ ହେଉଛି ଶୁଆର ବସା। ତାଙ୍କର ଟିକେ ଆବାସଟା ଟିକେ ଆପଣ ଶୁଣି ଦିଅନ୍ତୁ, କିଭଳିଆ ସେମାନେ ଆବାସ କରନ୍ତି। ଏବେ ଯିବା ଭାଲୁ ପାଖକୁ। ଇଏ ହେଉଛି ଭାଲୁ। ଜଙ୍ଗଲରେ ବି ଆପଣ ଦେଖିଥିବେ ଭାଲୁ, ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ହୁଏତ ପ୍ରାୟ ପାଖରୁ ଦେଖିପାରୁଥିବେ। ଯେଉଁମାନେ ଦେଖିପାରିନଥିବେ ସେମାନେ ନିଶ୍ଚିତ ନନ୍ଦନକାନନ ଆସନ୍ତୁ। ବାଘର ଏଇ ଯେଉଁ ଚାଲିଚଳନ ଦେଖନ୍ତୁ, ସେଇ ପାହାଚ ଠିକି ଆସୁଛି, ପାହାଚଠୁ ପୁଣି ସେ ରାଉଣ୍ଡ ସେଇ ପାଚେରୀ ପର୍ଯ୍ୟନ୍ତ ଯାଉଛି। ତା ବ୍ୟତୀତ ନା ଆଗକୁ ଯାଉଛି ନା ପାଣିକି ଯାଉଛି, ସେ ଗୋଟେ ତା ଅଭ୍ୟାସ ଭିତରେ ଅଛି। ଭଲ ବି ଲାଗୁଛି, ଭାଲୁର ଆକ୍ସନଟା ଭଲ ଅଛି। ଭାଲୁ ତ ଏଠି ଆପଣ ଗୋଟେ ଦେଖିଲେ, ଆଉ ଗୋଟେ ଭାଲୁ ଦେଖନ୍ତୁ କୋଉ ଭଳିଆ ମୁହଁ ପୋତିକି ସେ ତାର କ'ଣ ଗୋଟେ କରୁଛି। ଆଉ ଇଏ ହେଉଛି ଗଜରାଜ ଅଛି, ଇଏ ହେଉଛନ୍ତି ଗଜରାଜ ଆମର ହାତୀ। ଦେଖନ୍ତୁ ମୋ ମୁଣ୍ଡ ଉପରେ ସେ କେମିତି ମୁଣ୍ଡ ଥୋଉଛନ୍ତି, ଥୋଡ଼ ଫୋଡ଼ ତାଙ୍କର ଥୋଇଲେ। ଆଉ ବହୁତ ଲୋକ ବି ଯାଉଛନ୍ତି ସେଠାରେ, ତାଙ୍କର ଯେମିତି ମୁଣ୍ଡ ରଖିବା ରଖୁଛନ୍ତି। ଏବେ ଆସନ୍ତୁ ଆମେ ଯିବା ବାଘମାନଙ୍କୁ ବୋଧେ ଦର୍ଶନ କରିବା। ଏଇପଟେ ଯିବା ଆମେ ହାଲକାରେ। ଏ ବୋପାଲୋ, ବାଘ ମାମୁଁ ଶୋଇଛ କି? କିରା କହୁଛ କାହିଁ କିଛି କହୁନ ଯେ? ନାଇଁ, ସେ ମୁହଁ ଫୁହଁ ବୁଲେଇ ଦଉଛନ୍ତି। ଯେଉଁ ଭାଡ଼ିଆ ଉପରେ ସେ ଶୋଇଛି, ରଜା ତ ରଜା ଛୁଆ ଭଳିଆ ସିଏ। ବର୍ତ୍ତମାନ ବାଘ ଦୁଇଟା ଶୋଇଛନ୍ତି ପାଖେ ତାଙ୍କର ଭାଡ଼ିଆ ହେଇଛି। ଇଏ ଗୋଟେ ପ୍ରକାର ବାଘ ଆପଣ ଦେଖିଲେ। ଏବେ ଆସନ୍ତୁ ଆଉ ଗୋଟିଏ ଦେଖିବା। ଇଏ ବୋପା, ବାଘ ମାମୁଁ ଶୋଇଛି ଲୋ ମା। ବାଘ ମାମୁଁ ଉଠ। ଧଳା ବାଘ ମାମୁଁ, ଧଳିଆ ବାଘ ମାମୁଁ, ଧଳିଆ। ତାପରେ ଆଉ ଜଣଙ୍କୁ ଦେଖିବା ଆସନ୍ତୁ। ଏଇଠି ଲେଖା ହେଇଛି ବାଘ, ସିଂହ, ହାତୀ, ଏପଟେ ବିଲୁଆ। ତ ଆପଣ ଯଦି ନନ୍ଦନକାନନକୁ ଆସୁଛନ୍ତି, ତାର ପ୍ରଥମେ ଆପଣ ମ୍ୟାପ୍ଟିକୁ ଦେଖିନେବେ। ମ୍ୟାପ୍ ଦେଖି ସାରିଲା ପରେ ବାଘ, ହାତୀ ତାଙ୍କର ଯେଉଁ ପଟ ସେକ୍ସନ୍ ଆପଣ ଯିବା କଥା, ସେପଟେ ନିଜେ ଚାଲିକି ବି ଆପଣ ଦେଖିପାରିବେ। ଆମେ ଏବେ ଦେଖନ୍ତୁ, ଏଠି ଗୋଟେ ବାଘକୁ ଦେଖିବା। ବାଘ ବର୍ତ୍ତମାନ କ୍ୟାମେରା ଆମେ ଜୁମ୍ କରୁଛୁ। ଦେଖନ୍ତୁ, ସେଇ ଗଛ ଭିତରେ ଗୋଟେ ବାଘ ଚାଲିକି ଆସିବ। ଏଇଠି ଦେଖନ୍ତୁ ବାଘ, ବାଘ ଚାଲିକି ଆସିଲେ। ମୋତେ ଲାଗୁଛି ନନ୍ଦନକାନନରେ ବେଶୀ ବୋଧେ ବାଘ ଅଛନ୍ତି କ'ଣ। ଆମେ ଟୋଟାଲ୍ ସେଦିନ ବାଘ ହିଁ ଦେଖିଲୁ। ବାଘ ସେ ଜଙ୍ଗଲ ଭିତରେ ତାର କୁଆଡ଼େ ପଶି ଜଙ୍ଗଲ ଭିତରେ ତାର ପଳେଇଲେ। ଛାଡ଼ନ୍ତୁ। ଇଏ ତ ସିଂହ ମହାରାଜ ଆମର ଶୟନରେ ପୁରା ବ୍ୟସ୍ତ। ସିଂହ ବାବୁ, ତମକୁ ଯେଉଁ ମୋବାଇଲଟା ଦେଇଥିଲି କ'ଣ କଲ କି? ଏ ତମେ ପାଇନ? ହଁ, ହଉ, ଟିକେ କମେଡ଼ି ହେଇଗଲା। ଏବେ ଆସନ୍ତୁ ଦେଖିବା, ଏଇଠି ବି ଗୋଟେ ବାଘ ଅଛି ବୋଧେ। ହଁ, ବାଘ ସବୁ ଆଙ୍କର ସବୁ ଅଲଗା ଅଲଗା ବାଘଙ୍କ ନାଁ ଦିଆହେଇଛି। ସବୁ ମାରା ହେଇଛି। ସେ ଯେଉଁ ତାର ଜାଲି ଅଛି ନା, ସେଇଠି ବାଘମାନଙ୍କର ନାଁ ଲେଖା ହେଇଛି। ଏଇଟା ବାଘ ନା ସିଂହ? ସିଂହ କ'ଣ ହେଇଥିବ ଆଉ, ମୁଁ ତ ଜାଣିପାରୁନି ଏଇଟା କ'ଣଟା। ସିଂହ ବୋଲି କହୁଛନ୍ତି। ପୁରାଣ ଶାସ୍ତ୍ରରେ ତ ନାହିଁ, କେଉଁଠି ଲେଖା ହେଇନି କି ସିଂହ ମାନେ ଅଛନ୍ତି ବୋଲି। ତ ଇଏ ସିଂହ କି କ'ଣ ହେଇଥିବ ସିଂହ। ଆଉ ଇଏ ହେଉଛି ବାଘ। ବାଘ ମାମୁଁ ଟିକେ ତାଙ୍କର ହିରୋ ଷ୍ଟାଇଲରେ ବର୍ତ୍ତମାନ ଚାଲିକି ଆସୁଛନ୍ତି। ପୁରା ଦବଦବା ଟାଇପ୍ର ଆସୁଛନ୍ତି। ଦେଖନ୍ତୁ, ପୁରା ହିରୋ ଷ୍ଟାଇଲ୍, ହିରୋ ଯେମିତି ଯାତ୍ରା ପେଣ୍ଡାଲ ସେଇଭଳିଆ ଆସୁଛନ୍ତି। ଆଉ ଏବେ ଛାଡ଼ି ଦିଅନ୍ତୁ, ଏବେ ଯିବା। ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ହାତୀ ପାଖକୁ ଆମେ ଯାଉଛୁ। ଏ ରାସ୍ତାରେ ଜଷ୍ଟ ହେଇଛି ଯେଉଁ ବାଘକୁ ଦେଖିଲେ ଆପଣ, ଜଷ୍ଟ ଟିକେ ଆସିଲେ ବାଁ ପଟକୁ ଅଛି ଯେ ହାତୀମାନଙ୍କୁ ଆପଣ ଦେଖିପାରିବେ। ତ ଏଇଠି ହାତୀ, ଏଠି ବି ପିଲା ଛିଡ଼ା ହେଇକି ହାତୀ ସହିତ ସେଲଫି ଫଟୋ ନେଉଛନ୍ତି। କିନ୍ତୁ ହାତୀମାନେ ଦେଖନ୍ତୁ, ତାଙ୍କର କିଛି ବି କ୍ଷତି କରୁନାହାନ୍ତି। ଆମେ ବି ଛିଡ଼ା ହେଇକି ସେଠି ହାତୀକୁ ବହୁତ ପାଖରୁ ଦେଖିଲୁ। ଏତେ ପାଖରୁ ବି ଆମେ ଦେଖିନଥିଲୁ କେବେ ବି। ମୁଁ ଏତେ ପାଖରୁ ହାତୀମାନଙ୍କୁ ଦେଖିନଥିଲି। ଏମିତି ସେମିତି ରୁହନ୍ତି। ତାଙ୍କ ପାଖରେ ଦେଖନ୍ତୁ, ଜଣେ ମାହୁନ୍ତ ବି ଅଛନ୍ତି ହାତୀ ପାଖରେ ଏପଟେ ବାଁ ପଟେ। ଏବେ ଛାଡ଼ନ୍ତୁ, ଯିବା। ହାତୀ ଶେଷ, ୟା ପରେ ଜିରାଫ ଦେଖିବା। ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଜିରାଫ ଦେଖିବୁ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖୁଛୁ ଏଇଟା କ'ଣ, ଟୟ ଟ୍ରେନ୍ ଏବଂ ଜଳହସ୍ତି ପଟ ଲାଇନ୍। ଏଇଟା ହେଉଛି ଦେଖନ୍ତୁ, ଡାହାଣ ପଟେ I love ନନ୍ଦନକାନନର ଯେଉଁ ରହୁଛି ନେମ୍, ଯେଉଁ ନାଁଟା ଅଛି। ଆପଣ ଏଠି ଆସିଲେ ସେଲ୍ଫି ନେଇପାରିବେ। କିନ୍ତୁ ଏବେ ଆମେ ଯେଉଁଟା ଦେଖୁଛୁ, ଆପଣ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଇଏ ହେଉଛି ସରୀସୃପ ଉଦ୍ୟାନକୁ ରାସ୍ତା। ଏ ଯେଉଁ କଙ୍ଗାରୁ ଟାଇପ୍ର ଗୋଟେ ଅଛି, ଏଇଟା କଙ୍ଗାରୁ କି କେଉଁ ଟାଇପ୍, କଙ୍ଗାରୁ ଟାଇପ୍ର ଅଛି ନା ଡାଇନୋସର କ'ଣ ଅଛି ସେଇଟା। ତା ପେଟ ତଳେ ପଶିକି ଆମେ ବର୍ତ୍ତମାନ ଚାଲିଲୁ। ଏପଟେ ଯିବୁ। ଏଠି ସବୁ ଆପଣ ସରୀସୃପମାନଙ୍କୁ ଦେଖିପାରିବେ। ତାଙ୍କର ସବୁ ରହିଛି, କ'ଣ ତାଙ୍କ ନାଁ ଗୁଡ଼ା ସବୁ ଅଛି। ଯାହାକୁ ବି ଆପଣ ଦେଖିବେ, ତାଙ୍କର ସବୁ ନାଁ ଗୁଡ଼ା ବି ଲେଖା ହେଇଥିବ। ଏଭଳିଆ ଦେଖନ୍ତୁ, ସବୁ ଚିତ୍ର ହେଇଛି ପ୍ରଥମରୁ। ତ ଏଠି ବି ଦେଖନ୍ତୁ, ଲେଖା ହେଇଛି ସବୁ ଜିନିଷ ଗୁଡ଼ା। ବହୁତ ଲୋକ କିନ୍ତୁ ନନ୍ଦନକାନନରେ। ଆମ ଓଡ଼ିଶା ଲୋକ ଯେତିକି ବି ନଥିବେ, ଆମର ବାହାର ଷ୍ଟେଟ୍ର ପର୍ଯ୍ୟଟକମାନଙ୍କର ଭିଡ଼ ଏଠି ବେଶୀ ଲାଗିଥାଏ। କାରଣ ସେଦିନ ମୁଁ ନିଜେ ଅନୁଭବ କଲି, ଓଡ଼ିଶାର ଲୋକ ବହୁତ କମ୍, କିନ୍ତୁ ବାହାର ପର୍ଯ୍ୟଟକ ବେଶୀ ଆସୁଛନ୍ତି ଏଠିକି। କାହିଁକି ନା ଏଠି ଆକ୍ଚୁଆଲି ଯେଉଁ ସରୀସୃପ ଜୀବଜନ୍ତୁକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମୁଛି। ଏବେ ଚାଲନ୍ତୁ ଯିବା। ଏଇଟା କ'ଣଟା? ଏଣ୍ଡୁଅ? ଏଇଟା କ'ଣଟା ଭାଇ, ମୁଁ ତ ଜାଣିନି। ଛାଡ଼, ଭିଡ଼ିଓ ତ କରିଦେଇଛି। ଏଠି ଲୋକ ପ୍ରବଳ, ଲୋକ ତାଙ୍କର ଦେଖିବାରେ ବ୍ୟସ୍ତ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାହାକୁ ଯେଉଁ ଜୀବଜନ୍ତୁ ଅଛନ୍ତି, କାହାକୁ ଆପଣ ମାନେ ଆକ୍ରମଣ କରିବେନି କି କାହା ଉପରେ କିଛି ଟେକା ପଥର କିଛି ଫୋପାଡ଼ିବେନି, କାହିଁକିନା ସେମାନେ ଗୋଟେ ଜୀବ। ଏବେ ଆସନ୍ତୁ, ଏଠି ଦେଖନ୍ତୁ, ଇଏ କ'ଣ?
ଅଜଗର କ'ଣ ଗୋଟେ ସାପ ଆଉ ମୁଁ ତ ଠିକ୍ସେ ପଢ଼ି ପାରିଲିନି ସେଇଟାକୁ। ଆପଣ ଯେତେବେଳେ ଏଟାକୁ ବୁଲି ସାରିବେ ସରୀସୃପ ଉଦ୍ୟାନଟାକୁ, ଇଏ ହେଉଛି ଆମର ଗୋଧି ଯେଉଁ କୁହନ୍ତିନି, ବଡ଼ ଗୋଧିଟେ। ବାହାରିଲା ପରେ ବାଁ ପଟକୁ ଆପଣ ଯିବେ। ବାଁ ପଟକୁ ଗଲେ ଯଦି ଆପଣଙ୍କ ସାଙ୍ଗରେ ଆପଣ ଛୋଟ ଛୁଆ ଆସିଛନ୍ତି, ତାହେଲେ ବହୁତ ବଢ଼ିଆ ଛୋଟ ଛୁଆଙ୍କ ପାଇଁ। ଏଇ ଯେଉଁ ରାସ୍ତାରେ ବର୍ତ୍ତମାନ ମୁଁ ଯାଉଛି, ଆପଣ ଆଉ କିଛି ସମୟ ପରେ ଜାଣିପାରିବେ ଏଇଟା କେଉଁ ରାସ୍ତା, ଆଗରେ କ'ଣ ପାଇବେ। ଅଯଥା ଅବଶ୍ୟ ବି ଆପଣଙ୍କୁ ଦେଖାଯିବନି କି କ'ଣ ଲେଖା ହେଇଛି। ଟୟ ଟ୍ରେନ୍ ଅଛି ତ ଏଠି ଛୁଆମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଖୁସି ତାଙ୍କର ମନରେ ଖେଳିଯିବ। ଏଇଟା ହେଉଛି ଟୟ ଟ୍ରେନ୍ର ଟିକେଟ୍ କାଉଣ୍ଟର। ଏଇଟା ଆପଣ ପଇସା ଦେଇକି ଟିକେଟ୍ କିଣିବେ। ଟିକେଟ୍ କିଣି ସାରିଲା ପରେ ଟ୍ରେନ୍ରେ ଗୋଟେ ସିଟ୍ ଆପଣଙ୍କୁ ମିଳିବ, ଆପଣ ସେଥିରେ ବୁଲିପାରିବେ। ଆଜି ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଏବେ ହିଁ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ଆଜ୍ଞା, ନେକ୍ସଟ ଭିଡ଼ିଓ ମାନେ ନନ୍ଦନକାନନ ପାର୍ଟ 2 ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଆମେ ଆପଣଙ୍କ ପାଇଁ ନନ୍ଦନକାନନ ପାର୍ଟ 2 ନେଇ ଆସିବୁ। ଆଜି ପାଇଁ ରହୁଛି, ନମସ୍କାର। ଦେଖା ହେବା ପାର୍ଟ 2 ଭିଡ଼ିଓରେ।